ଚୌଦ୍ୱାର ଆଞ୍ଚଳିକ ଟ୍ରକ୍ ଓନର ଆସୋସିଏସନର ଏକ ବନ୍ଧୁ ମିଳନ ଓ କାର୍ଯ୍ୟକାରିଣୀ ବୈଠକ ମା ପୋଟଳେଇ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ବିପିନ ବିହାରୀ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରଥମ ଆସୋସିଏସନର ସମସ୍ତ ସଦସ୍ୟ ଓ ଗଣମାଧ୍ୟମକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଗାମୀ ଦିନରେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଏକ ନୂତନ କମିଟି ସର୍ବସମ୍ମତିରେ କରାଯାଇଥିଲା। ସର୍ବସମ୍ମତି କ୍ରମେ ଦୀପକ ମଙ୍ଗରାଜ ସଭାପତି ଓ ବିପିନ ବିହାରୀ ମହାନ୍ତି ସମ୍ପାଦକ ଭାବରେ ସଂଗଠନର ଦାୟିତ୍ୱ ନେଇଥିଲେ।
ମୋ ନାଁ ବିପିନ ବିହାରୀ ମହାନ୍ତି। ମୁଁ ଚୌଦ୍ୱାର ଆଞ୍ଚଳିକ ଟ୍ରକ୍ ଓନର ଆସୋସିଏସନର ସମ୍ପାଦକ। ନୂତନ କାର୍ଯ୍ୟକାରୀ କମିଟି ଗଠନ କରାଗଲା। 2 ବର୍ଷ ହେଲା ସଂଘ ସ୍ଥାଣୁ ଅବସ୍ଥାରେ ଥିଲା। ନୂଆ କାର୍ଯ୍ୟକାରୀ କମିଟି ନେଇ କାମ ଆଗକୁ ବଢ଼ାଯିବ, ସେଥିପାଇଁ।
କଂଗ୍ରେସ ଆଜି ଯେଉଁ ଆଞ୍ଚଳିକ ଟ୍ରକ୍ ଓନର ଆସୋସିଏସନର ଯେଉଁ ନିର୍ବାଚନ ହେଲା, ସେଥିରେ ମୁଁ ସଭାପତି ଭାବରେ ଦାୟିତ୍ୱ ନେଲି। ସେଥିପାଇଁ ତ ଆଜି ଆମେ 2 ବର୍ଷ ପରେ, ଆମର ଯେ ଅନୁଷ୍ଠାନ 2 ବର୍ଷ ପରେ ଆଜି ଆକ୍ଟିଭ ହେବାକୁ ଯାଉଛି। ଆଗାମୀ ଦିନରେ ଏଠି ଆମ ପାଖରେ ତିନୋଟି ଟ୍ରାନ୍ସପୋର୍ଟର ଅଛନ୍ତି, ଯେଉଁମାନେ ଆମକୁ ସହଯୋଗ କରିବା ପାଇଁ ଆଗେଇ ଆସିଛନ୍ତି। ଇଭିନ୍ ବି ଆମକୁ କମ୍ପାନୀ, ଇମ୍ଫା କମ୍ପାନୀ ବି ସହଯୋଗ କରିବ ବୋଲି ପ୍ରତିଶ୍ରୁତି ବି ଦେଇଛି। ଆମେ ଚାହୁଁଛୁ ଏ ଚୌଦ୍ୱାରର ଆଞ୍ଚଳିକ ହିସାବରେ ଯେତେ ଯୁବକମାନଙ୍କର ଟ୍ରକ୍ ଅଛି, ଟ୍ରକ୍ ବ୍ୟବସାୟରେ ଯେଉଁମାନେ ସାମିଲ ଅଛନ୍ତି, ସେମାନେ କେମିତି ରୋଜଗାର ପାଆନ୍ତୁ। ସେମାନଙ୍କ ଜୀବନ ଜୀବିକା କଥା, ସେମାନେ ଟ୍ରକ୍ର ଇନଷ୍ଟଲମେଣ୍ଟ ବି ସୁଝି ପାରୁନାହାନ୍ତି। ତେଣୁ ଆମେ ଚେଷ୍ଟା କରିବୁ ତାଙ୍କୁ ଯେମିତି ଭଲ ଚଳା, ଭଲ ଦାମରେ, ଯେମିତି ରେଟ୍ରେ ସେ କେମିତି କମ୍ପାନୀରୁ ଏବଂ ଟ୍ରାନ୍ସପୋର୍ଟରୁ ଅଧିକା କେମିତି ରୋଜଗାର କରିପାରିବେ, ଆମେ ତାଙ୍କୁ ସହଯୋଗ କରିବା ପାଇଁ ଆଗେଇ ଆସିଛୁ। ଆଗାମୀ ଦିନରେ ଏଠି ଚୌଦ୍ୱାର ଅଞ୍ଚଳରେ ଆମେ ସମସ୍ତଙ୍କୁ ଏଠି କହୁଛୁ ଯେ ସେମାନେ ଯିଏ ନୂଆରେ ବି ଟ୍ରକ୍ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଯୁବକ କିମ୍ବା ଅନ୍ୟ ଯେଉଁଟା ଅଛି ଆସୋସିଏସନ୍ ଅଛି, ସେ ଆସୋସିଏସନ୍ରୁ ଆମ ଆସୋସିଏସନ୍କୁ ଯଦି ଯିଏ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆମେ welcome କରୁଛୁ। ସେ ଆସନ୍ତୁ ଏବଂ ଚୌଦ୍ୱାରବାସୀ, ଚୌଦ୍ୱାର ଯୁବକମାନଙ୍କ ଭିତରେ ଯେଉଁ ରୋଜଗାରକ୍ଷମ ବଢ଼ାଇବା ପାଇଁ ଉଦ୍ୟମ କରନ୍ତୁ।
ଚୌଦ୍ୱାରରୁ ସରୋଜ ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।
ସରିଯାଇଛି ଆମର ନୂତନ ସଭା।